ଡିସେମ୍ବର 23ରୁ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ମୁଖ୍ୟତଃ ତିନି ଦଫା ଦାବି ନେଇ ଆନ୍ଦୋଳନ କରିବ ସଂଘ। ନୂତନ ପେନ୍ସନ୍ 2005 ବ୍ୟବସ୍ଥାକୁ ହଟାଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ଶିକ୍ଷକ ସଂଘ। ନୂତନ ପେନ୍ସନ୍ 2005 ବ୍ୟବସ୍ଥାରେ ଚାକିରି ପରେ ବହୁ କମ୍ ଅର୍ଥ ମିଳୁଛି। ଯଦି ନୂଆ ବ୍ୟବସ୍ଥା ଲାଗୁ ହେବ, ତେବେ ମନ୍ତ୍ରୀ ବିଧାୟକଙ୍କ କ୍ଷେତ୍ରରେ ବି ଲାଗୁ ହେଉ ବୋଲି କୁହାଯାଇଛି। କେବଳ ଶିକ୍ଷକଙ୍କ କ୍ଷେତ୍ରରେ କ'ଣ ପାଇଁ ଲାଗୁ ହେବ ବୋଲି ପ୍ରଶ୍ନ କରାଯାଇଛି। ତା ସହିତ 6 ବର୍ଷ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା ପାଇଁ ଦାବି ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ସାମ୍ବାଦିକ ସମ୍ମିଳନୀ ଆମେ ଏଇ ଯୋଗୁଁ କରୁଛୁ, ସରକାରଙ୍କୁ ବାରବାର ଦାବି କରିଛୁ ଯେ ଓଲ୍ଡ ପେନ୍ସନ୍ ବ୍ୟବସ୍ଥା ଯେଉଁ ସରକାର ଉଠେଇଛନ୍ତି, ତାକୁ ପୁନର୍ବାର ପ୍ରଚଳନ କରିବା ପାଇଁ। କାରଣ ନା ଯେହେତୁ 20-30 ବର୍ଷ ଶିକ୍ଷକ କାର୍ଯ୍ୟ କଲା ପରେ ପେନ୍ସନ୍ ପାଉଛି, 800ରୁ 1000 ଟଙ୍କା ପର୍ଯ୍ୟନ୍ତ ପାଉଛି, ତାର ଅବସର ପରେ ଯେଉଁ ସମୟଟା ତାର ଅତି କଷ୍ଟକର ଜୀବନ ବିତାଇବାକୁ ପଡ଼ୁଛି। ତେଣୁ ସେଥିପାଇଁ ଆମେ ଆଜି ପ୍ରେସମିଟ୍ କରିଥିଲୁ ଏବଂ ଯେଉଁ 6 ବର୍ଷ କାଳ ଯେଉଁ ଠିକା ନିଯୁକ୍ତି ସରକାର ରଖୁଛନ୍ତି ସରକାର ବିଦ୍ୟାଳୟମାନଙ୍କରେ, ତାକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଏବଂ ସମସ୍ତଙ୍କୁ ହେଲ୍ଥ କାର୍ଡ଼ ବୀମା ସୁବିଧା ସୁଯୋଗ ଦେଲେ, କିନ୍ତୁ ଶିକ୍ଷକମାନଙ୍କୁ ବୀମାର ଅନ୍ତର୍ଭୁକ୍ତ କରୁନାହାନ୍ତି ସରକାର। ବାରମ୍ବାର ଦାବି ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆସନ୍ତା ଡିସେମ୍ବର 23 ତାରିଖ ଦିନ ଆମେ ବିଧାନସଭା ଆଗରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି।